ଇଣ୍ଟରନେଟ୍ର ପାଞ୍ଚଟି ରହସ୍ୟମୟ ଭିଡିଓ, ଯାହାର ଆଜି ଯାଏଁ ସତ୍ୟତା ମିଳିପାରିନାହିଁ। ସରପ୍ରାଇଜ୍ ଦେବାକୁ ଓ ନେବାକୁ ସମସ୍ତେ ପସନ୍ଦ କରନ୍ତି, କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ନିଜକୁ ଶାନ୍ତି ଦେବା ପାଇଁ ସରପ୍ରାଇଜ୍ ଦେଇ ଚାଲୁଛନ୍ତି ଟିଭି ମ୍ୟାନ୍। ବଡ଼ ଅଜବ ନା ଏଇ ଟିଭି ମ୍ୟାନ୍? 2018ରେ ଆମେରିକାର ଭର୍ଜିନିଆରେ ରହୁଥିବା ଏକ ବ୍ୟକ୍ତିଙ୍କ ଘର ଗେଟ୍ ପାଖରେ ଦେଖିବାକୁ ମିଳିଥିଲା ଟିଭି। 60 ଓ 70 ଦଶନ୍ଧିର ପୋର୍ଟେବୁଲ୍ ଟିଭି। କିଏ ଜଣେ ରାତିରେ ଲୁଚି ଲୁଚି ଆସି ସେହି ବ୍ୟକ୍ତିଙ୍କ ଘର ସାମ୍ନାରେ ରଖିଥିଲା ଟିଭି। ହେଲେ ଏହା କ'ଣ ପାଇଁ ତାହା କେହି ଜାଣିନାହାନ୍ତି। ବ୍ୟକ୍ତି ଜଣକ ଏହା ଜାଣିବା ପାଇଁ ନିଜ ପଡ଼ୋଶୀଙ୍କୁ ମଧ୍ୟ ପଚରାଉଚରା କରିଥିଲେ। ତାଙ୍କ ଘର ଭଳି ସମସ୍ତଙ୍କ ଘର ଆଗରେ ଠିକ୍ ସେହିଭଳି ଟିଭି ଦେଖିବାକୁ ମଧ୍ୟ ମିଳିଥିଲା, କିନ୍ତୁ କିଏ ଏମିତି କରୁଥିଲା ଜଣାପଡ଼ୁନଥିଲା। ଏହାପରେ ପୁଲିସରେ ଏହି ଘଟଣା ବିଷୟରେ ଲୋକେ ଜଣାଇଥିଲେ। ଘଟଣା ପଛର କାରଣ ଜାଣିବା ପାଇଁ ପୁଲିସ ସମସ୍ତଙ୍କ ଘର ଆଗରେ ସିସିଟିଭି କ୍ୟାମେରା ଲଗାଇ ମଧ୍ୟ ଥିଲେ। ସିସିଟିଭି ଫୁଟେଜ ଦେଖିବା ପରେ ମଧ୍ୟ ପୁଲିସକୁ ଟିଭି ରଖୁଥିବା ମଣିଷ ବିଷୟରେ କୌଣସି ସୁରାକ ମିଳିନଥିଲା, କାରଣ ସେ ମୁଣ୍ଡରେ ଟିଭି ଲଗାଇ ଆସୁଥିଲା। ଆଜି ଯାଏଁ ଜଣାପଡ଼ିନି ଏଇ ଟିଭି ମଣିଷଟି ଭଲ ନା ଖରାପ, ଆଉ ଏ ଲୋକଙ୍କୁ କ'ଣ ପାଇଁ ଟିଭି ଗିଫ୍ଟ କରୁଥିଲା, ଏତେ ସାରା ଟିଭି ସେ କେଉଁଠୁ ଆଣୁଥିଲା, ଏହାର ମୂଳ ଲକ୍ଷ୍ୟ କ'ଣ ଥିଲା ତାହା ଆଜି ଯାଏଁ ବି ଅଜଣା। ଏହାପରେ ଦେଖନ୍ତୁ ଆଉ ଏକ ଭିଡିଓ, ଜଣାପଡ଼ିନି ମହିଳାଙ୍କ ଅସଲି ପରିଚୟ। 2011 ମସିହାରେ ଗୋଟେ ଗେମିଂ ଚ୍ୟାନେଲରେ ମାଇ ସିଷ୍ଟର ନାମକ ଏକ ଅଜବ ଭିଡିଓ ଅପଲୋଡ ହୋଇଥିଲା। ଏହା କ'ଣ ପାଇଁ ହୋଇଥିଲା ତାହା କେହି ଜାଣିନାହାନ୍ତି। ଭିଡିଓ ଆରମ୍ଭରୁ ଦେଖିଲେ ଆପଣଙ୍କୁ ହୁଏତ ଡର ଲାଗିପାରେ। ଜଣେ ମହିଳା ଅଜବ ଭାବେ କ୍ୟାମେରାକୁ ଚାହୁଁଛନ୍ତି। ସେ ନିଜ ମୁହଁରେ ଲାଗିଥିବା ମାସ୍କକୁ ମଧ୍ୟ କାଢ଼ିଥିଲେ। ଏହାପରେ ମଧ୍ୟ ତାଙ୍କ ଅସଲ ଚେହେରା ଦେଖିବାକୁ ମିଳିନଥିଲା। ପରେ ଅନ୍ୟ ଭିଡିଓରେ ସେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ଏହାପରେ ସେ ତାଙ୍କ ମୁହଁରୁ ମାସ୍କ କାଢ଼ିଛନ୍ତି, କିନ୍ତୁ ତାହା ମଧ୍ୟ ତାଙ୍କର ଅସଲି ଚେହେରା ନୁହେଁ। ଏହି ଭିଡିଓରୁ କୌଣସି ସତ୍ୟତା ଜଣାପଡ଼ୁନାହିଁ। କେବଳ ପପୁଲାର ହେବା ପାଇଁ ମହିଳା ଜଣକ ଏପରି ଭିଡିଓ ପ୍ରସ୍ତୁତ କରୁଥିବାର ଲାଗୁଥିଲା। ଆଜି ଯାଏଁ ମିଳିପାରିନି ରହସ୍ୟମୟ ଟିଭି ହାଇଜାକ୍ର ସୁରାଗ। ଟିଭି ସିଗ୍ନାଲ ହାଇଜାକ୍, ମିଳୁନି ହ୍ୟାକରର ପରିଚୟ। ଆପଣ ଜାଣନ୍ତି ଯେ ଟିଭି ସିଗ୍ନାଲକୁ ହାଇଜାକ୍ କରିବା ଏତେ ସହଜ ନୁହେଁ। ଏହାକୁ କରିବା ପାଇଁ ହେଲେ ଅନେକ ଗୁଡ଼ିଏ ବିଜୁଳି ଉପକରଣ ସହିତ ନିଜ ବୁଦ୍ଧି ଖଟାଇବା ବି ଦରକାର। 1987 ମସିହା ନଭେମ୍ବର 22 ତାରିଖରେ WGN TV ଓ WTTA channel hackers ଦ୍ୱାରା ହାଇଜାକ୍ ହୋଇଥିଲା। ଲାଇଭ୍ ଟିଭିରେ ଫିଲ୍ମ ଚାଲୁଥିବା ସମୟରେ ହ୍ୟାକର ନିଜ ମନ ମୁତାବକ ସିନେମା ବନ୍ଦ କରି ନିଜର ଏକ ଭିଡିଓ ଚଲାଇବା ଆରମ୍ଭ କରିଥିଲା। ଏହି ଭିଡିଓଟିରେ ଦେଖାଯାଉଥିବା ମଣିଷଟି ମାକ୍ସ ହେଡ୍ରୋମିକ୍ସ କାଳ୍ପନିକ ଚରିତ୍ରର ମାସ୍କ ପିନ୍ଧିଥିବାର ଦେଖାଯାଉଛି। ଭିଡିଓଟିର କୌଣସି ଶବ୍ଦ ଶୁଣିବାକୁ ମିଳିନଥିଲା। ଏହା ଉପରେ କାମ କରୁଥିବା ଇଞ୍ଜିନିୟରମାନେ ଟିଭି ଚ୍ୟାନେଲର ନେଟୱାର୍କ ପୁଣି ଥରେ ପାଇପାରିଥିଲେ। ସେଥିପାଇଁ ହ୍ୟାକର ଅନ୍ୟ ଏକ ଚ୍ୟାନେଲ ଯାହାର ନାଁ WTTT, ସେହି ଚ୍ୟାନେଲକୁ ହ୍ୟାକ୍ କରିଥିଲା। ପ୍ରାୟ ଦେଢ଼ ମିନିଟ୍ ପର୍ଯ୍ୟନ୍ତ ହ୍ୟାକର ଜଣକ ଟିଭିରେ ନିଜର ଭିଡିଓ ଚଲେଇଥିଲା। ସେ ଟିଭିରେ ପେପ୍ସିର ଫ୍ରି ଆଡ୍ ମଧ୍ୟ କରିଥିଲା। ପ୍ରାୟ 35 ବର୍ଷ ପରେ ମଧ୍ୟ କାହାକୁ ଜଣାପଡ଼ିନାହିଁ ଭିଡିଓରେ ଥିବା ହ୍ୟାକର ଜଣକ କିଏ। ଯଦି ଏହି ହ୍ୟାକର ଧରା ପଡ଼ିଥାନ୍ତା, ତେବେ ତାକୁ ଏକ ବର୍ଷ ପାଇଁ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିଥାନ୍ତା। ଏହାପରେ ଦେଖନ୍ତୁ ଏକ ଆଶ୍ଚର୍ଯ୍ୟଜନକ ଭିଡିଓ। ସିସିଟିଭିରେ ଦେଖାଯାଉଥିଲା ଅଦ୍ଭୁତ ପ୍ରାଣୀ ବା କ୍ରିଏଚର। ଦୁନିଆରେ ଏମିତି କିଛି ପ୍ରାଣୀ ଅଛନ୍ତି ଯାହାକୁ ଆମେ ଜାଣିନୁ, କିନ୍ତୁ ବେଳେବେଳେ ଏମାନେ ହଠାତ୍ ଦେଖାଦେଇ ଉଭାନ ହୋଇଯାଆନ୍ତି। 2019 ଜୁନ୍ 2 ତାରିଖରେ ଭିଭିଆନ୍ ନାମକ ଜଣେ ମହିଳା ନିଜର ସିସିଟିଭି ଫୁଟେଜ ଚେକ୍ କରିଥିଲେ। ସେ ଗୋଟେ ଅଜବ ଜୀବକୁ ତାଙ୍କ ଘର ଆଗରେ ଦେଖିବାକୁ ପାଇଥିଲେ। ସେ କୌଣସି ମଣିଷ ଭଳି ଲାଗୁନଥିଲା। ହ୍ୟାରି ପୋଟରରେ ଦେଖାଯାଉଥିବା ପ୍ରାଣୀ ଡବି ସହିତ ସିସିଟିଭି କ୍ୟାମେରାରେ ଆବଦ୍ଧ ହୋଇଥିବା ପ୍ରାଣୀର ସାମଞ୍ଜସ୍ୟ ଖୁବ୍ ମେଳ ଖାଉଥିଲା। ଆପଣ ଏହି ଭିଡିଓରେ ଦେଖିପାରୁଥିବେ କେଉଁଭଳି ଭାବେ ଏହି ପ୍ରାଣୀଟି ଅଜବ ଭାବେ ଚାଲୁଛି। ପ୍ରଥମେ ମହିଳା ଜଣକୁ ଲାଗିଥିଲା ସେ ତାଙ୍କ 9 ବର୍ଷର ପୁଅ ବବି ହୋଇଥିବ, ଯିଏକି ମୁଣ୍ଡରେ ଓଲଟା ପ୍ୟାଣ୍ଟ ପିନ୍ଧିଛି। କିନ୍ତୁ ବବି ଏହି କଥାକୁ ମାନିନଥିଲା। ତେଣୁ ବବିର ମଧ୍ୟ ଟେଷ୍ଟ ନିଆଯାଇଥିଲା। ତାକୁ ଠିକ୍ ସେହିଭଳି ଚାଲିବାକୁ କୁହାଗଲା ଯେଉଁଭଳି ସେ ପ୍ରାଣୀଟି ଯାଉଥିଲା। ହେଲେ ଦୁଇ ଜଣଙ୍କ ହାବଭାବରେ ବହୁତ ଫରକ ଥିଲା। ତେଣୁ ଏହା ବବି ହୋଇନଥିବା କଥା ତାଙ୍କ ମା ଭିଭିଆନ୍ କହିଥିଲେ। ତେଣୁ ଏହି ଅଜବ ପ୍ରାଣୀଟି କେବଳ ସେଇଦିନ ରାତିରେ ସିସିଟିଭିରେ ଆବଦ୍ଧ ହୋଇଥିଲା, ପରେ ଏହା ଗାୟବ ହୋଇଯାଇଥିଲା। ଏହାପରେ ଆସୁଛି ହୋଟେଲର ଏକ ରହସ୍ୟମୟ ଘଟଣା, ଯାହା ଆଜି ପର୍ଯ୍ୟନ୍ତ ଜଣାପଡ଼ିନି। ହୋଟେଲରେ ଘଟିଥିଲା ଅଜବ ଘଟଣା। ହଠାତ୍ ଉଭାନ ହୋଇଯାଇଥିଲେ ଇଲିସା ନାମକ ଏହି ଝିଅ।
ଆମେରିକା ଲସ୍ ଆଞ୍ଜେଲସର ସେସିଲ୍ ହୋଟେଲ, ଯେଉଁଠାରେ ହୋଟେଲରେ ଥିବା ଲୋକମାନଙ୍କୁ ପାଣିର ସ୍ୱାଦ ଅଜବ ଲାଗୁଥିଲା। ଲୋକେମାନେ ହୋଟେଲର ମ୍ୟାନେଜମେଣ୍ଟକୁ ଏହି ଖବର ମଧ୍ୟ ଜଣାଇଥିଲେ। ପରେ ହୋଟେଲର ପାଣି ଟାଙ୍କିକୁ ଚେକ୍ କରାଯାଇଥିଲା। ଶେଷରେ ମିଳିଥିଲା ହୋଟେଲ ଉପରେ ଥିବା ପାଣି ଟାଙ୍କିରୁ ମୃତ ଶରୀର, ଯାହା ଥିଲା ଇଲିସାଙ୍କର। ସିସିଟିଭି ଦେଖିବା ପରେ ସମସ୍ତେ ଭାବୁଥିଲେ ଏହି ଘଟଣାର ସତ ଜାଣିବା ପାଇଁ, କିନ୍ତୁ ଘଟଣାର ରହସ୍ୟ ସାମ୍ନାକୁ ଆସିନଥିଲା। ଏହି ଭିଡିଓ ଅନେକ ଥର ସୋସିଆଲ ମିଡିଆରେ ମଧ୍ୟ ସେୟାର ହୋଇସାରିଛି। ଏହାକୁ ନେଇ ଲୋକଙ୍କର ଅନେକ ମତ ମଧ୍ୟ ରହିଥିଲା। ଏହି ଭିଡିଓରେ ଦେଖାଯାଇଛି ଯେ ଏଲିସା କୌଣସି ବ୍ୟକ୍ତିଙ୍କଠାରୁ ଲୁଚିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କୁ ଦେଖିଲେ ଲାଗୁଛି ସେ କାହାକୁ ଡରି ଲୁଚି ଲୁଚି ଯିବା ପାଇଁ ପ୍ରୟାସ ମଧ୍ୟ କରୁଛନ୍ତି। କିନ୍ତୁ ଭିଡିଓଟିରେ ଏହା ଦେଖିବାକୁ ମିଳିଛି ଯେ ସେ ଅଜବ ଢଙ୍ଗରେ ତାଙ୍କ ହାତକୁ ହଲାଉଛନ୍ତି ଓ କୌଣସି ଗାୟବ ମଣିଷ ବା ଅଦୃଶ୍ୟ ଶକ୍ତି ସହ କଥା ହେଉଛନ୍ତି। କିନ୍ତୁ ଏହି ଭିଡିଓରୁ ତାଙ୍କ ମୃତ୍ୟୁର କୌଣସି ରହସ୍ୟ ଆଜି ଯାଏଁ ବି ଜଣାପଡ଼ିପାରିନାହିଁ, ଯାହାକୁ ଆଶ୍ଚର୍ଯ୍ୟକର ବିଷୟ କହିଲେ କିଛି କମ୍ ହେବ ନାହିଁ।